ଅଭିନେତ୍ରୀ ତ୍ରିଷାଙ୍କ ଆଖିରେ ଖୁସିର ଚମକ। ବିଜୟ ଥାଲାପତି ଆଜି ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଆଜି ଶପଥ ଗ୍ରହଣ ଉତ୍ସବ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ପରିବାର ଏହି ସମାରୋହରେ ସାମିଲ ଅଛନ୍ତି। ତେବେ ଏଥିରେ ବାଦ୍ ପଡ଼ିନାହାନ୍ତି ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ସେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। ତ୍ରିଷା କ୍ରିଷ୍ଣନ ଏବଂ ବିଜୟ ଥାଲାପତି ଘନିଷ୍ଠ ବନ୍ଧୁ। କିଛିଦିନ ପୂର୍ବରୁ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ତା ଭିତରେ ନିର୍ବାଚନରେ ଭୋଟ ଦେବାକୁ ତ୍ରିଷା ଆଗେଇ ଆସୁଥିବା ବେଳେ ବିଜୟଙ୍କ ଖୁସିରେ ତାଙ୍କ ଘରେ ଯାଇ ତାଙ୍କୁ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। ଆଉ ଆଜି ବିଜୟଙ୍କ ଶପଥ ସମାରୋହରେ ସାମିଲ ହୋଇଛନ୍ତି ତ୍ରିଷା। ଉଭୟ ଏକାଠି ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ତେବେ ଏହି ଅବସରରେ ତ୍ରିଷାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା, ଆଉ ଇଏ ଖୁସିର ଲୁହ। ବିଜୟ ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କର ମୁହଁରେ ତାଙ୍କ ଆନନ୍ଦ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି। ତ୍ରିଷା କ୍ରିଷ୍ଣନ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ସାମିଲ ହୋଇଛନ୍ତି। କେଶରେ ଗଜରା ଲଗାଇଛନ୍ତି। ସୂକ୍ଷ୍ମ ମେକଅପ୍ କରିଥିବା ବେଳେ ପାରମ୍ପରିକ ପୋଷାକରେ ଖୁବ୍ ସୁନ୍ଦର ଦିଶୁଛନ୍ତି ତ୍ରିଷା। ତେବେ ସମାରୋହରେ ସାମିଲ ହୋଇଥିବା ଅତିଥିମାନଙ୍କ ସହ କଥା ହୋଇଥିବା ବେଳେ ବିଜୟଙ୍କ ପାଇଁ ସେ କେତେ ଖୁସି ଅଛନ୍ତି, ତାହା ତାଙ୍କ ଆଖିରୁ ସ୍ପଷ୍ଟ ଜଣାପଡ଼ୁଛି। ବିଜୟଙ୍କ ଶପଥ ସମାରୋହରେ ସାମିଲ ହେବା ତାଙ୍କ ସମ୍ପର୍କକୁ ଆହୁରି ଖୋରାକ ଯୋଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।